ପକେଇକି ରଖିଥାନ୍ତା, ପାଣିଟା ପାସ୍ କରୁଥିବ। ଏଟା କଥାର ମାନେ।
ଭାଇ ନମସ୍କାର।
ଆହୁରି ମାର ଦୂରେ, ପଛକୁ ପଳେଇ ଆସ, ପଛକୁ ପଳେଇ ଆସ କେବିନ ଭାଇ।
ଏଥିରେ ମୁଁ ତୁ ଆଉ ଗୋଟେ ସେ ତଟ ବା ଚନ୍ଦା ଆଉ ମୁଁ ଦେଖିବି।
ବାଡା ବାଡି।
ମାଡ଼ ହବ ପଡ଼ିବ ତମ ପିଠିରେ ତାର। ଗାଣ୍ଡି ମରା ଡିଙ୍ଗି ଛାଡ଼ିବିନି ଏବେ। ଗୀତା ସେଠି ନେଇଯାଇଥାନ୍ତା।
ମୁଁ ସକାଳୁ ଖାଇ
ଏଇ ଭାଇ।
ସେ ମିଟିଂରେ ସମାଧାନ ହେଇପାରିବ। ସେ ଗୋଟେ ଯଦି
ରୁହ, ମୁଁ ଛିଡ଼ା ହେଇ ପଡ଼େ।
ଫୋନଟା।
ହଁ, ମୁଁ ନେବି। ପିଲା ଆମର ଏଇ ମିଟୁଆ ଗୋଟେ ବାଗିଆ ଜାଗା ବସିବ, ଆସ। ଆମ ପିଲା ପଳେଇଗଲା, ବସ।
ହେଲେ ଭାଇ ତମେ
ପଳେଇଆ ପଳେଇଆ ଟିକେ।
ଏମିତି ହଉଛି।
ନା, ତମେ ଟିକେ ତାକୁ ଦିଅ।
ଲଜ୍ଜା ଲାଗୁନି?
ଆଜ୍ଞା, ଟିକେ ପରିଚୟ ଦେବେ?
ମୋ ନାଁ ରମ୍ୟରଞ୍ଜନ ସାମଲ ସିପୁ, ଗାଁ ରାଉଳିଆଡ଼ିଆ, ସିଂହଗାଁ ପଞ୍ଚାୟତ। ଆଉ
କେତେ ଦିନ ହେଲାଣି କ'ଣ ବନ୍ୟା ହେଲାଣି? କେଉଁ ନଦୀରେ ବନ୍ୟା ଆସିଛି? କେମିତି ଅଛନ୍ତି ଆପଣ?
ଏଇଟା ଆମର ମୁଖ୍ୟ କାଣୀ ନଦୀ। କାଣୀ ନଦୀ ହେଲା ଖରସ୍ରୋତର ଶାଖା ନଦୀ ଏବଂ ବ୍ରାହ୍ମଣୀର ମଧ୍ୟ ଶାଖା ନଦୀ। ତିନିଟା ନଦୀ ଯେତେବେଳେ ମିଶି ଯାଉଛି, ମହାଫ୍ଲଡ଼ ହେଇଯାଉଛି ଏଠି। ଆଉ ଏଇଠୁ ଅନୁମାନ କରନ୍ତୁ, ଆମ ପାଳିମ ବି ଆମେ ଯାଇପାରୁନୁ। ଡଙ୍ଗା, ଛୋଟିଆ ଡଙ୍ଗାଟେ ଅଛି। ଆମେ ବହୁତ ଅସୁବିଧାରେ ଅଛୁ। ଯାତାୟାତ ମୁଖ୍ୟ ଅସୁବିଧା ଆମର ସମସ୍ୟା।
ଏଇଟା କେଉଁ ଜାଗା ଆଜ୍ଞା?
ଏଇଟା ହେଉଛି ରାଉଳିଆଡ଼ିଆ, ସିଂହଗାଁ ପଞ୍ଚାୟତ ଆଉ ପଟ୍ଟାମୁଣ୍ଡାଇ ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା।
କ'ଣ ସବୁ ଅସୁବିଧା ହେଉଛି?
ଏଟାର ମୁଖ୍ୟ ଅସୁବିଧା ହେଲା ରାସ୍ତା। ରାସ୍ତା ମୁଖ୍ୟ ଅସୁବିଧା। ଏଟା ବହୁତ ଦିନର ସମସ୍ୟା, 10 ବର୍ଷରୁ ଅଧିକା ହେଲାଣି। ମୁଁ ଗୋଟେ ବ୍ରିଜ୍ କରିପାରିଲୁନୁ। ଦଶପୁର ଉପରେ ଏପର୍ଯ୍ୟନ୍ତ ବ୍ରିଜ୍ କମ୍ପ୍ଲିଟ୍ ହେଇନି। ତେଣୁ ନାନା ପ୍ରକାର ସମସ୍ୟା ଅଛି। ଆମେ ଆଉ କ'ଣ କହିବୁ ଆପଣ?
ନାଇଁ, ବନ୍ୟା ଜନିତ ସମସ୍ୟା କ'ଣ?
ବନ୍ୟା ଜନିତ ସମସ୍ୟା, ଆମେ ଘରୁ ବର୍ତ୍ତମାନ ଯଦି କାହା ଦେହ ଖରାପ ହେବ, ଆମେ କେଉଁଠି ଯାଇପାରିବୁନୁ। ଯେ କାହାକୁ ସାପ କାମୁଡ଼ିଲା କି କାହା ଦେହ ଖରାପ ହେଲା, ସେ ଏଇଠି ମରିଯିବ।
ଡଙ୍ଗା ଫଙ୍ଗା କିଛି ବ୍ୟବସ୍ଥା ହେଇନି?
ଡଙ୍ଗା ଯେଉଁଟା ପୂର୍ବରୁ ଥିଲା, ଆମ ବିଜେଡ଼ି ସରକାର ଯେତେବେଳେ ଦେଇଥିଲା, ଗୋଟେ ଡଙ୍ଗା ଦେଇଥିଲା ଆମକୁ, ସିଏ ବହୁତ ଛୋଟ ଡଙ୍ଗା, ତା ସମ୍ପୂର୍ଣ୍ଣ ଆମ ପାଇଁ ନୁହେଁ।
ନାଇଁ, ଏବେ କ'ଣ ଅସୁବିଧା ସବୁ ହେଉଛି?
ଏବେ ଅସୁବିଧା, ଆମେ ଘରୁ ବାହାରି ପାରୁନୁ। ମୁଖ୍ୟ ସମସ୍ୟା, ଆମେ ଘରୁ ବାହାରି ପାରୁନୁ।
ଜିଲ୍ଲା
ସ୍କୁଲ କଲେଜ ବନ୍ଦ। ଯେଉଁମାନେ ଛୋଟ ପିଲା ଏଠି ସ୍କୁଲରେ, ପାଳିମ ସ୍କୁଲରେ ପାଠ ପଢୁଛନ୍ତି, ସେମାନେ ସ୍କୁଲକୁ ଯାଇପାରୁନାହାନ୍ତି।
କେତେ ଦିନ ହେଲାଣି ବନ୍ୟା ହେଲାଣି?
ବନ୍ୟା 8-10 ଦିନ ହେଇଗଲା କମ୍ପ୍ଲିଟ୍।
ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି?
ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ତ ଆମ ପାଖରେ MLA ମହାଶୟ ବି ପହଞ୍ଚନ୍ତି। ଜିଲ୍ଲା ପ୍ରଶାସନ ଜଣେଇଥିଲେ କି ଆମେ ପହଞ୍ଚିବୁ, ଆପଣଙ୍କ ପାଖରେ କିଛି ଅସୁବିଧା ହେଲେ ଜଣାନ୍ତୁ।
ଇଏ କାନ୍ଧା।
ମଣି ବାବୁ।
ନା, ଏତେ
ଆଜ୍ଞା ନମସ୍କାର।
ଆଜ୍ଞା, ଆଜି ଆପଣ ବନ୍ୟାଞ୍ଚଳ ଗସ୍ତରେ ଅଛନ୍ତି, କେଉଁ କେଉଁ ଅଞ୍ଚଳ ବୁଲିଲେ, କ'ଣ ସବୁ ସମସ୍ୟା ଅନୁଧ୍ୟାନ କଲେ, କ'ଣ କହିବେ?
ବର୍ତ୍ତମାନ ତ ମୁଁ ବଡ଼ ରାଉଳିଆ ଗାଁରେ ଅଛି, ସିଂହଗାଁ ପଞ୍ଚାୟତ, ସମ୍ପୂର୍ଣ୍ଣ ବିଚ୍ଛିନ୍ନ ଅଞ୍ଚଳ ଏବଂ ଏଠୁ ଆସିବା ପାଇଁ ପ୍ରାୟ ଦେଢ଼ ଘଣ୍ଟା ସମୟ ଲାଗୁଛି। ଆମେ ବସିଥିଲୁ ମୁରବୀମାନଙ୍କ ସହିତ, ଯୁବବନ୍ଧୁମାନଙ୍କ ସହିତ ଆଲୋଚନା କଲି। ଏଠି ସମସ୍ୟା ହେଉଛି ଡଙ୍ଗା। ଡଙ୍ଗାର ବ୍ୟବସ୍ଥା ଆଜି କରାଗଲା। ସିଂହଗାଁ ପାଇଁ ସ୍ୱତନ୍ତ୍ର ଡଙ୍ଗା କାଲିଠାରୁ କାର୍ଯ୍ୟକାରୀ କରିବ, ପ୍ରାଇଭେଟ୍ ଡଙ୍ଗା ଛାଡ଼ି ନୁହଁ, ସରକାରୀ ଡଙ୍ଗା। ତାପରେ ଦ୍ୱିତୀୟ କଥାଟି ହେଉଛି ଯେ ତାଙ୍କର ଭତ୍ତା ପାଇଁ ଇଏ ଯେଉଁ ମଉସା ମାଉସୀମାନେ ଯାଉଛନ୍ତି ସିଂହଗାଁ ଦୂର ହେଉଛି, ତେଣୁ ଏମାନଙ୍କୁ ସିଂହଗାଁ ଯିବାକୁ ପଡ଼ିବ ନାହିଁ, ତାଙ୍କୁ ଭତ୍ତା ଏଇ ଗାଁରେ ଦିଆଯିବ, ଏ ନିଷ୍ପତ୍ତି ମଧ୍ୟ କରାଗଲା। ଆଉ ତାପରେ ବଡ଼ ସମସ୍ୟା ହେଉଛି ଯେହେତୁ ଜଳବନ୍ଦୀ ହେଇ ଅଛନ୍ତି, ଗୋଖାଦ୍ୟ ସମସ୍ୟା। ତେଣୁ ଗୋଖାଦ୍ୟ ଦିଆଯିବା ପାଇଁ ବର୍ତ୍ତମାନ ଦାବି ହେଉଛି ଏବଂ ସେଟା ମୁଁ ଏଥିରେ ଏକମତ। ମୁଁ ସେ ବିଷୟରେ ମୁଁ ଆମର ମନ୍ତ୍ରୀଙ୍କୁ ଜଣେଇଛି, ବିଡ଼ିଓକୁ ଜଣେଇଛି, ଖୁବ୍ ଶୀଘ୍ର ଗୋଖାଦ୍ୟ ଆସି ପହଞ୍ଚିବ।
ସରକାର ଦଳ ଯେଉଁ ଆସିଲା, ବିଜେପି ଆସିଲା ପରେ ଘରେ ତ ଖାଇବା ପାଇଁ ମିଳୁନି, ଚାଉଳ କଟିଗଲା, ସବୁ କଟିଗଲା। ଆମେ ଯାଉଛୁ ଏମିତି ଟିକେ ଦାଦନ ଖଟିକି ଆସି ମୁଁ ସେ କେରଳ କର୍ଣ୍ଣାଟକ ପଳେଇବି, ଇଟା ଭାଟିରେ କାମ କରେ।
କିଏ ଅଛି କି କାହିଁ?
ନା କ'ଣ?
ସ୍ନେହଲତା ସେଠି।
ଘର?
ଘର ସିଂହଗାଁ।
ଆପଣ କେତେ ଦିନ ହେଲାଣି ପାଣି ଘେରରେ ରହିଲେଣି?
8 ଦିନ ହେଲା।
କ'ଣ ଖାଉଛନ୍ତି, କ'ଣ ପିନ୍ଧୁଛନ୍ତି, କ'ଣ ପିଉଛନ୍ତି, କେମିତି ରହୁଛନ୍ତି?
ସେଇ ଇଏ ଓଦା ମୋଦା କରି ପିନ୍ଧୁଛୁ, ଚୁଡ଼ା ମୁଢ଼ି ଆଣି ଖାଉଛୁ ଚୁଲିରେ।
କୋଉଠୁ ଆଣୁଛନ୍ତି ଚୁଡ଼ାମୁଢ଼ି?
ଯାଇ ସିଂହପୁର ଆଣୁଛୁ।
ସରକାରୀ ସହାୟତା କିଛି ଆପଣଙ୍କୁ ମିଳିଛି?
ନା।
ଆଜି ସ୍ଥାନୀୟ ବିଧାୟକ ଆସିଥିଲେ, କ'ଣ ଦେଲେ?
କିଛି ଦେଇନାହାନ୍ତି। ଆପଣ ଚୁଡ଼ା ଚିନି ଦେଇଛନ୍ତି ଆଉ।
ଆରେ, ବର୍ତ୍ତମାନ ଇଲେକ୍ଟ୍ରିକ୍ କରେଣ୍ଟ ଅଛି?
ନା।
କେମିତି କ'ଣ ଅନ୍ଧାରରେ ରହୁଛନ୍ତି?
ଅନ୍ଧାର ରାତିରେ ରହୁଛୁ, 10ଟା ପର୍ଯ୍ୟନ୍ତ, ଫେର ଆସୁଛି, ଫେର ବନ୍ଦ ହେଇଯାଉଛି।
ଠିକ୍ ଅଛି, ଆପଣମାନେ ଦେଖୁଥିଲେ ସିଧାସଳଖ ଦୃଶ୍ୟ ସିଂହଗାଁର। ବର୍ତ୍ତମାନ ପାଇଁ ମୋ ସହିତ କିଛି ପିଲା ଅଛନ୍ତି, ଯେଉଁମାନେ କି ସେ ପାଠ ପଢ଼ିବାକୁ ମଧ୍ୟ ସ୍କୁଲକୁ ଯାଇପାରୁନାହାନ୍ତି, ଏ ପାଣି ଘେରରେ ମଧ୍ୟ ରହିଛନ୍ତି ଏବଂ ତାଙ୍କର ମଧ୍ୟ ପାଠପଢ଼ା ଏକରକମ ଠପ୍ ହେଇଯାଇଛି। ଆପଣମାନେ ଦେଖୁଛନ୍ତି କି ପାଣି ଘେରରେ ପିଲାମାନେ ବୁଲୁଛନ୍ତି। ପୁରା ବନ୍ୟା ପ୍ଲାବିତ ଅଞ୍ଚଳ। ଏଠି ସୁଅ ଚାଲିଛି, ପ୍ରଖର ସୁଅ କିନ୍ତୁ ଗାଁ ରାସ୍ତାରେ, ଏବଂ ତାପରେ ମଧ୍ୟ ତା ସତ୍ତ୍ୱେ ମଧ୍ୟ ଲୋକମାନେ ଏଠି ପାଣି ଘେରରେ ପିଲାମାନେ, ଛୋଟ ଛୋଟ ପିଲାମାନେ ମଧ୍ୟ ବୁଲୁଛନ୍ତି ଏବଂ ଯାଉଛନ୍ତି, ଯାତାୟାତ କରୁଛନ୍ତି। ସିଧାସଳଖ ଲାଇଭ୍ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ମୁଁ ଆପଣମାନଙ୍କୁ ଦେଖାଉଥିଲି। କ'ଣ?
ବାସନ୍ତୀ ମଲ୍ଲିକ।
ଘର?
ସିଂହଗାଁ।
ଆପଣ କେତେ ଦିନ ହେଲାଣି ବନ୍ୟା ପ୍ଲାବିତ ଯେଉଁ ବନ୍ୟା ଘେରରେ ଅଛନ୍ତି?
8 ଦିନ ହେଲା ବୁଡ଼ିକି ରହିଛି।
କ'ଣ ଖାଉଛନ୍ତି, କ'ଣ ପିଉଛନ୍ତି, କ'ଣ ପିନ୍ଧୁଛନ୍ତି?
ଆଉ ଦୁଃଖ ସୁଖେ ଯାଇ ଲୁଣ ଲଙ୍କା ମିଳୁଛି, ସେଇଆକୁ ଖାଉଛୁ। ଆଉ କୁଆଡ଼କୁ ତ ଯାଇ ଆସିପାରୁନୁ, ଆଉ କ'ଣ କରିବୁ?
ସରକାରୀ ସହାୟତା କ'ଣ ମିଳିଛି ଆପଣଙ୍କୁ?
କିଛି ନାହିଁ, କେହି ଆସିବାର ନାହିଁ, କେହି ଦେଖିବାର ନାହିଁ।
ଆଜି ଆଜି ସ୍ଥାନୀୟ ବିଧାୟକ ବୁଲୁଥିଲେ, କ'ଣ ଦେଇଛନ୍ତି?
ବିଧାୟକ ଆଇଲେ, ହାତ ଯୋଡ଼ିକି ପଳେଇଲେ ଗାଁକୁ, ବଡ଼ ଲୋକିଆ ଘରକୁ। ଆମ ଗରିବ ଘରକୁ କିଏ ଆସିବ?
ଆପଣ କେମିତି ଚଳିବେ? ଆପଣଙ୍କ ଗାଁରେ ଇଲେକ୍ଟ୍ରିକ୍ କରେଣ୍ଟ ଅଛି?
ହଁ, କରେଣ୍ଟ ଅଛି, ପଳଉଛି, ଆଉଛି, ଯାଉଛି। ଆଉ
ଗାଈ ଗୋରୁ ଛେଳି ମେଣ୍ଢା କେମିତି କ'ଣ ପଶୁ ପକ୍ଷୀ ରହିଛନ୍ତି?
ହେଇ ଗାଈ ଗୋରୁ ଛେଳି ମେଣ୍ଢା ସେ ଭାରି।
କୋଉଠୁ ଖାଦ୍ୟ ଆଣୁଛନ୍ତି?
କିଛି ନାହିଁ, ଖାଦ୍ୟ କିଛି ନାହିଁ। ଏ ଝଟା ପତ୍ରଟେ ଆଣୁଛନ୍ତି, ଛେଳି ମେଣ୍ଢା ଖାଉଛନ୍ତି। ଗାଈ ଭାରି ହଇରାଣରେ ପଡ଼ୁଛନ୍ତି।
ନାଁ କ'ଣ?
ଆନନ୍ଦ ମଳିକ।
ଘର?
ସିଂହ ଗାଁ।
ଏ ଯେଉଁ ଆପଣ ବନ୍ୟା ଘେରରେ କେତେ ଦିନ ହେଲା ରହିଲେଣି?
ଏ 8 ଦିନ ଖଣ୍ଡେ ହେଇଗଲା ଆଉ।
କ'ଣ ଖାଉଛନ୍ତି, କ'ଣ କେମିତି ଖାଦ୍ୟ ଆଣୁଛନ୍ତି?
ଖାଇବା ପିଇବା ସାର୍ ଭାରି ଅଭାବ।
କେତେ ଲୋକ ଆପଣ ଏ ଗାଁରେ ଅଛନ୍ତି?
ଖାଉଥିନୁ।
ଆପଣଙ୍କ ଗାଁରେ କେତେ ଲୋକ ଅଛନ୍ତି?
ନିହାତି 1500 1600 ଲୋକ ହେବେ ଆଉ।
ଖାଲି ସେମିତି ଜଳଖିଆ ଖାଇକି ରହୁଛନ୍ତି?
ଜଳଖିଆ ଖାଇକି ରହୁଛୁ ଆଉ ଖଟିଲେ ଖାଇମୁ। ନ ଖଟିଲେ ଆମକୁ ଦବ କିଏ?
ସ୍ଥାନୀୟ ସ୍ଥାନୀୟ ବିଧାୟକ ମଧ୍ୟ ଆସିଥିଲେ ଆଜି, ମଧ୍ୟ ଚୁଡ଼ା ଚାଉଳ ବାଣ୍ଟୁଥିଲେ, ଆମେ କ'ଣ ଶୁଣିବାକୁ ପାଇଲୁ।
ଚୁଡ଼ା ଚାଉଳ କେହି ସାର୍ ଦେଇନାହାନ୍ତି ଆମକୁ। ଆଉ ଆସିଲେ ତାଙ୍କର ଡଙ୍ଗେ ଡଙ୍ଗେ ପଳେଇଗଲେ, ଆଉ କିଛି ଦବାର ନାହିଁ କି ନେବାର ନାହିଁ।
ଆଉ ଗାଈ ଗୋରୁ ଛେଳି ମେଣ୍ଢା କ'ଣ ଖାଉଛନ୍ତି?
ଗାଈ ଗୋରୁ ସାର୍ ପାଣି ତ ଭେଡ଼ା ବୁଡ଼ିଛି, ଗାଈ ଗୋରୁ ଖୋଇମୁ କ'ଣ ଆଉ? ଆଉ ସେଇଭଳିଆ ଉପାସ ରହିଛନ୍ତି ଆଉ।
ଆପଣଙ୍କ ଗାଁରେ ଇଲେକ୍ଟ୍ରିକ୍ କରେଣ୍ଟ ଅଛି?
କ'ଣ କହିଲେ?
ଇଲେକ୍ଟ୍ରିକ୍ କରେଣ୍ଟ ଅଛି ଗାଁରେ?
ହଁ, କରେଣ୍ଟ ସାର୍ ଥିଲା, ପଳେଇ ଯାଇଛି ଆଉ ପଳେଇ ଯାଉଛି ଆସୁଛି ଆଉ।
ଏବେ କ'ଣ ସରକାରଙ୍କ ପାଖରେ ନିବେଦନ ରଖିବେ?
ଆଉ ସରକାର ଯାହା ଆମକୁ ସାହାଯ୍ୟ କରିବେ ଆଉ କିଛି କରିପାରୁନାହାନ୍ତି, ଆମେ ସେଇଭଳିଆ ରହିଛୁ।
ଘର ଖଣ୍ଡେ ନାହିଁ।
ବୈଷ୍ଣବ ମଲ୍ଲିକ।
ଘର?
ସିଂହ।
ଏ ଯୋଉ ବନ୍ୟା ପାଣି ଘେରରେ ଆପଣ ଦୀର୍ଘ 8 ଦିନ ହେଲା ରହିଲେଣି, ସରକାରଙ୍କ ସହାୟତା କ'ଣ ମିଳିଛି ଆପଣଙ୍କୁ?
କିଛି ନାହିଁ।
ଆଜି ସ୍ଥାନୀୟ ବିଧାୟକ ମଧ୍ୟ ଆସିଛନ୍ତି ରିଲିଫ ବାଣ୍ଟିବା ପାଇଁ, କ'ଣ ଦେଲେ?
କି ଦେଇନାହାନ୍ତି, କ'ଣ ଦେବାର ଅଛି ଦେବେ ବୋଲି କ'ଣ ମୁଁ କିଛି ଜାଣିନି।
ସେମାନେ ସବୁ ପାଇବା କଥା ପାଉନାହାନ୍ତି।
ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ଭାରତୀ ସାମଲ।
ଘର?
ଘର ସିଂହ ଗାଁ।
କ'ଣ ଆପଣଙ୍କର ଦାବି କଥା ଆପଣ କହୁଥିଲେ? ବନ୍ୟା ଯେହେତୁ ପାଣି ଘେରରେ ରହିଲେଣି ଆପଣ ଦୀର୍ଘ 8 ଦିନ ହେଲାଣି, କ'ଣ ଅସୁବିଧା ରହିଛି, ସମସ୍ୟା ରହିଛି ସିଂହ ଗାଁରେ?
ଆମେ କେଉଁଠି ଘରୁ ବାହାରି ପାରୁନୁ, ଠାକୁର ପୂଜା ଟିକେ ମନ୍ଦିର ଯାଇକି କରିପାରୁନୁ, ଏଠି ଡଙ୍ଗା ଘାଟ ନାହିଁ। ତାପରେ ଗୋଟେ କଥା ହେଉଛି, ଯେଉଁମାନେ ଇନ୍ଦିରାବାସ ପାଇବା କଥା ଉପଯୁକ୍ତ ସେମାନେ ପାଉନାହାନ୍ତି। ନିହାତି ଗରିବ ଯିଏ, ତାଙ୍କର ଘର ନାହିଁ, ଯିଏ ଧର ଗୋଡ଼ ଆକ୍ସିଡେଣ୍ଟ ହେଇଛି, ପଙ୍ଗୁ ହେଇଛନ୍ତି, ତାଙ୍କ ସଂସାର କେମିତି ଚଳାଉଛନ୍ତି, କ'ଣ କରୁଛନ୍ତି, ସେମାନଙ୍କର ବି ଇନ୍ଦିରାବାସ ନାହିଁ। ଯିଏ 5 ତାଲା ବିଲ୍ଡିଂ କରିଛି ତାର ଇନ୍ଦିରାବାସ ମିଳୁଛି, ସେମାନଙ୍କର କ'ଣ ପାଇଁ ମିଳୁନି?
ଆଜ୍ଞା, ଏ ଯେଉଁ ବନ୍ୟା
ମାନେ ଯାହାର ଆଉଛି ତାଙ୍କର ବି କଟା ହେଇଯାଉଛି, କ'ଣ ପାଇଁ?
କିଏ କାଟୁଛି ଆଜ୍ଞା?
କିଏ କାଟୁଛି ସେମାନେ ବ୍ଲକ ଲୋକ ଜାଣିଥିବେ କି ଯେଉଁ ଗାଁ ଲୋକ ଯିଏ ଅଛନ୍ତି, ପାଣ୍ଡିଆନ ଫାଣ୍ଡିଆନ ସବୁ ଅଛନ୍ତି ସରପଞ୍ଚ ସାଙ୍ଗରେ, ସେ ସବୁ କାଟୁଥିବେ।
ନା, ଆପଣ ବର୍ତ୍ତମାନ ଆପଣଙ୍କ ଗାଁରେ ଯେଉଁ ଦୀର୍ଘ 8 ଦିନ ହେଲାଣି ବନ୍ୟା ଜଳ ପଶିଛି, ଗାଁରେ ପାଣି ପଶିଛି, ବନ୍ୟା ଜଳ, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କ'ଣ ଖାଉଛନ୍ତି, କେମିତି ରହୁଛନ୍ତି?
ଗାଈ ଗୋରୁ- ଖାଇବା ପାଇଁ କ'ଣ ଘରେ ବିପିଏଲ୍ ଚାଉଳ ମିଳୁଛି ଖାଉଛନ୍ତି। ପନିପରିବା ତ ରେଟ୍, ଯାହାର ପଇସା ଅଛି କିଣିକି ଖାଉଛି, ଯାହାର ପଇସା ନାହିଁ ସେ ତାର ସେଭଳିଆ ରହୁଛି। କାହା ଗଛରୁ ସଜନା ଛୁଇଁ ଟିକେ, କେଉଁଠି ଶାଗ କେରେଇ, କେଉଁଠି କଦଳୀଟେ ନେଇକି ସେ ତାର ଖାଉଛି ମାଗି ମୁଗିକି।
ଯୋଉ ଗୋଖାଦ୍ୟ ମିଳୁଛି ଗାଁରେ?
ହଁ, ନା। ଗୋ ଖାଦ୍ୟ ମିଳିନି।
ଆଜି ସ୍ଥାନୀୟ ବିଧାୟକ ଆସିଥିଲେ?
ହଁ।
କ'ଣ ଆପଣମାନଙ୍କୁ ଦେଲେ ଗାଁରେ?
ଗାଁରେ ତାର କ'ଣ ଦେଇନାହାନ୍ତି ତ କିଛି ଏପର୍ଯ୍ୟନ୍ତ। କ'ଣ ଦେବେ ଏବେ କହିକି ଗଲେ କି ଆମେ ଗୋ ଖାଦ୍ୟ ପାଇଁ ଇଏ କରୁଛୁ, କ'ଣ ରାସନ ଯେଉଁମାନଙ୍କର ନାହିଁ ସେମାନଙ୍କର କରିମୁ, ଯେ ଭତ୍ତା ପାଉଛନ୍ତି ତାଙ୍କର ଘରେ ଆଣିକି ଦେମୁ, ସେ କହିଦେଇ ଗଲେ, କିନ୍ତୁ ଶୁଣାଣି କଲେ ଗୋଟାଏ, କରିବେ ଗୋଟାଏ।
ଆଜ୍ଞା, ସବୁଠୁ ବଡ଼ କଥା ହେଉଛି ଆପଣଙ୍କ ଗାଁରେ ଗୋଟେ ପୋଲଟେ ନାହିଁ ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପାଣି ଘର ଭିତରେ ପ୍ରତିବର୍ଷ ରହୁଛନ୍ତି ବନ୍ୟା ସମୟରେ।
ରହୁଛନ୍ତି। ହଁ, ଏଇଟା ଠିକ।
କ'ଣ କହିବେ ସେ ବିଷୟରେ, କ'ଣ କହିବେ?
ଏଠି ଗୋଟେ ପୋଲ ହେଇଛି, ଯଦି ସେ ପୋଲ ତାର ଇଏ ପାଣି ଫୁଟା 2 ଫୁଟ ହଉନି, ପୋଲ ତାର ବୁଡ଼ିକି ରହୁଛି। ଏ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ନା।
ୱାର୍ଡ଼ ଅଛି ଗାଁରେ ଏବଂ କେତେ ଲୋକ ଏଠି ବସବାସ କରନ୍ତି?
ଏଠି ବସବାସ ତ ପ୍ରାୟ 5000 ଲୋକ ଅଛନ୍ତି। ବେହେରା ସାହି କତୁରେ ଏଠି 6ଟା ୱାର୍ଡ଼।
ସରକାରୀ ସହାୟତା କିଛି ମିଳିନି?
ନା।
ଦୀର୍ଘ 8 ଦିନ ବିତିଗଲାଣି।
ଏମ୍ଏଲ୍ ତାଙ୍କର ଆଉଛନ୍ତି, 5 ଟଙ୍କିଆ ବିସ୍କୁଟ, 10 ଟଙ୍କିଆ ବିସ୍କୁଟ ଛୁଆଙ୍କ ହାତରେ ଭଣ୍ଡେଇ ଦେଇକି ଯାଉଛନ୍ତି। ପଇସା ପାଇଲା ଲୋକ ଉପର ମହଲାରୁ ପାଉଛନ୍ତି। ଆଉ ସେମାନେ ସମସ୍ତେ ଅଭିଯୋଗ କରୁଛନ୍ତି ସେଇଆ, ଯିଏ ହେଲେ ମାନେ ଯିଏ ରାଜନୀତି କଲେ, ଯିଏ କଲେ ସିଏ ଖାଇଲେ। ଆମେ ବି 5 ବର୍ଷ ଠିଆ ହେଇଥିଲୁ, ଆମେ ଲୋକମାନଙ୍କ ପାଇଁ କେତେ ଉପକାର କରୁଛୁ। 2 ବର୍ଷ ହେଲା ଇଲେକ୍ସନରେ ହାରୁଛୁ 2 ଥର, 8 ଖଣ୍ଡ କି 10 ଖଣ୍ଡ ଭୋଟରେ ଗାଁ ଲୋକ ହରାଇଛନ୍ତି। ଯିଏ ଦେଲେ, ଯେଉଁ ଲୋକ ଭଲ ଲୋକ ସେମାନେ ଭୋଟ ପାଉନାହାନ୍ତି, ଯିଏ ମାନେ ଯିଏ ଚୋରି ଚପଟ କରୁଛନ୍ତି ସେମାନେ ଭୋଟ ପାଉଛନ୍ତି। ଆଉ କ'ଣଟା କରୁଛନ୍ତି ଗାଁ ପାଇଁ?
ଆରେ ବୟସୀ ମା, ଇନ୍ଦିରାବାସ ପାଉନା, ତମ ନାଗି ମୁଁ କମ୍ପ୍ଲେନ୍ କରିକି ସବୁ କଥା କହୁଛି। ସେମାନେ ସବୁ ପାଇବା କଥା, ପାଉନାହାନ୍ତି।
ରାତିରେ ବନ୍ୟା ଅଞ୍ଚଳ ପରିଦର୍ଶନ ଦେଖନ୍ତୁ। ବର୍ତ୍ତମାନ ଦାଣ୍ଡି ସାହିରୁ ଆମେ ବାହାରିଲୁ। ରାତିରେ ଯେଉଁ ବନ୍ୟା ପାଣି ମାଡ଼ିଛି ରାସ୍ତାରେ, ସେ ପାଣିରେ ମଧ୍ୟ ନିହାର ଭାଇ ଗାଡ଼ି ଚଲାଉଛନ୍ତି, ତା ଦେହରେ ଆମେ ଯାଉଛୁ। ବହୁତ ବିପଦ ସଂକୁଳ ଅବସ୍ଥାରେ ଆମେ ଯାଉଛୁ। ବର୍ତ୍ତମାନ ଆପଣ ଦେଖୁଛନ୍ତି କେତେ ବିପଦ ସଂକୁଳ ଅବସ୍ଥାରେ ଆମେ ବର୍ତ୍ତମାନ ପାଇଁ ଏ ରାସ୍ତାରେ ଯାଉଛୁ। ପାଣି ସେମିତି ମାଡ଼ିଛି, ବନ୍ୟା ପାଣି। କ'ଣ କରିବୁ, ଜୀବନ ବିକଳେ ଯାଉଛୁ, ଆଉ କ'ଣ କରିବୁ? ଆଉ ଡଙ୍ଗାରୁ ଓହ୍ଲେଇଲୁ, ଏବେ କେନ୍ଦ୍ରାପଡ଼ା ଅଭିମୁଖେ ବାହାରିଲୁ। କେନ୍ଦ୍ରାପଡ଼ାରେ ପହଞ୍ଚିଲା ପରେ ଯାହା ହେବ। ଆଉ ଆପଣ ଦେଖୁଛନ୍ତି ଜଙ୍ଗଲିଆ ରାସ୍ତା। ଇଏ ହେଉଛି ଦାଣ୍ଡି ସାହି ପଛପଟ ଯେଉଁ ସ୍କୁଲ ଅଛି, କଲେଜ ଅଛି, ଦାଣ୍ଡିସାହି କଲେଜ ପଛପଟ ଯେଉଁ ଇଲେକ୍ଟ୍ରିକ୍ ଅଫିସ୍ ଅଛି, ସେଇ ପଛପଟ ରାସ୍ତା।